ଭକ୍ତମାନେ ତ ନିରାଶ ହେଇକି ଥିଲେ, ମାନେ ଏଇ ଯେଉଁ କୋଭିଡ କଟକଣା ପାଇଁ ପ୍ରକୃତରେ ଆମେ ରଥଯାତ୍ରା ଯେମିତି ହେବା କଥା ଆମେ ସେଇଟା କରିପାରୁନଥିଲୁ କି ଦେଖି ବି ପାରୁନଥିଲୁ ଭକ୍ତମାନେ। କିନ୍ତୁ ଏବେ ଯାହା ହଉ ଏଇ ବର୍ଷଠାରୁ କୋଭିଡ କଟକଣା ଉଠିଯାଇଛି, ସେଥିପାଇଁ ଆମେମାନେ ବହୁତ ଖୁସି। ଆଉ ଆମେ ବି କଟକରୁ ଆସିଛୁ, ବହୁତ ଦୂରରୁ ବି ଭକ୍ତମାନେ ଆସିଛନ୍ତି, ଯାହା ହଉ ବହୁତ ଖୁସି ଲାଗୁଛି।
ଗତକାଲି ଶ୍ରୀକ୍ଷେତ୍ର ପୁରୀ ସମେତ ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ରଥଯାତ୍ରା ବହୁ ଆନନ୍ଦ ଉଲ୍ଲାସର ସହିତ ସରିଛି। ସେହି କ୍ରମରେ ଜଗତସିଂପୁର ଜିଲ୍ଲା ନାଉଗାଁ ଗାରୋଇ ଜଗନ୍ନାଥ ମନ୍ଦିରରେ ପବିତ୍ର ଘୋଷଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାହାକି ରୀତିନୀତି ଅନୁଯାୟୀ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମଙ୍ଗଳ ଆରତୀ, ମଇଲମ ଅବକାଶ, ମଧ୍ୟାହ୍ନ ଧୂପ ଶେଷ କରାଯାଇ ପହଣ୍ଡି ବିଜେ କରାଯାଇଥିଲା। ଆଉ ଘଣ୍ଟ, ଘଣ୍ଟା, ମୃଦଙ୍ଗ, ହରିବୋଲ ହୁଳହୁଳିର ତାଳେ ତାଳେ ଶ୍ରୀବିଗ୍ରହମାନଙ୍କୁ ପହଣ୍ଡି ବିଜେ କରାଯାଇ ଛେରା ପହଁରା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା।
ପ୍ରାର୍ଥନା କରନ୍ତୁ।
ପରେ ରଥର ଚାରମାଳ ଖୋଲାଯାଇ ଅଶ୍ୱମାନଙ୍କୁ ବନ୍ଧାଯିବା ପରେ ଭକ୍ତମାନେ ଅତି ଆନନ୍ଦ ସହକାରେ ରଥକୁ ଟାଣିଥିଲେ। ସେପଟେ କୋଭିଡ କଟକଣା ଯୋଗୁଁ 2 ବର୍ଷ ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହୋଇନଥିବା ବେଳେ ଚଳିତ ବର୍ଷ ଭରପୁର ଭକ୍ତଙ୍କ ଗହଣରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେଣୁ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଥିଲା।
ସଂଖ୍ୟା ଏବଂ ମିଡିଆ, ଆରକ୍ଷୀ ବାହିନୀ, ଅଗ୍ନିଶମ ବିଭାଗ, ଡାକ୍ତର ବିଭାଗର ବା ଚିକିତ୍ସା ବିଭାଗର ଡାକ୍ତର ବନ୍ଧୁମାନେ ସମସ୍ତଙ୍କର ସହଯୋଗ ରହିଛି। ଆଉ ସବୁଠୁ ବଡ଼ ସହଯୋଗ ରହିଛି ଆମର ଦଇତାପତି ବନ୍ଧୁମାନଙ୍କର, ଦଇତାପତି ସେବାୟତମାନଙ୍କର। ଆଉ ସବୁଠୁ ବଡ଼ ସହଯୋଗ ରହିଛି ଆମର ମା, ମାଉସୀ ଏବଂ ଭାଇ ଭଉଣୀ ଭକ୍ତମାନଙ୍କର। କାରଣ ଭକ୍ତାଧୀନ ଭଗବାନ ଇଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ଏବଂ ସର୍ବକର୍ତ୍ତା, ସର୍ବମୟକର୍ତ୍ତା ପ୍ରଭୁ ଜଗନ୍ନାଥ। ତେଣୁ ଭକ୍ତର ଭକ୍ତିରେ, ଭକ୍ତର ଭଲ ପାଇବାରେ, ଭକ୍ତର ମମତାରେ ଆଜି ପ୍ରଭୁ ବଡ଼ଦାଣ୍ଡରେ, ଏଇ ଗାରୋଇର ବଡ଼ଦାଣ୍ଡରେ ବିଜେ କରିଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ନିଜକୁ ଓହରେଇ ନେଉଛି ଏବଂ ଧାରା ବିବରଣୀ କାର୍ଯ୍ୟରେ ମୁଁ ସମ୍ପୃକ୍ତ ଥିଲି। ଏବେ ଆପଣମାନଙ୍କ ପ୍ରଶ୍ନର ଉତ୍ତରରେ ଏତିକି କହିବି ଯେ ଆଜିର ସୁନ୍ଦର ପରିବେଶ ଜୀବନରେ ସବୁବେଳେ ମିଳିବ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା କରନ୍ତୁ। ଯେ ଯଦି ଗୋଟିଏ ଦେଶର ଗଜପତି ବା ଗୋଟିଏ ରାଜ୍ୟର ଗଜପତି
ଜଗତସିଂପୁର ଜିଲ୍ଲା ପ୍ରତିନିଧି ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।